କୋବି ତରକାରୀର ସ୍ୱାଦ ଆଉ ତା'ର ବାସ୍ନା ଯିଏ ତିଆରି କରିକି ଖାଇବ ସିଏ ହିଁ କହିପାରିବ। ଏତେ ବଢ଼ିଆ ୟାର ଟେଷ୍ଟ, ଆପଣମାନେ ତିଆରି କଲେ ହିଁ ଜାଣିପାରିବେ। ୟା ପାଇଁ ମୁଁ ଗୋଟେ ସ୍ପେଶାଲ ମସଲା ତିଆରି କରିଛି, ଯାହାଫଳରେ କି କୋବି ତରକାରୀର ଟେଷ୍ଟ ଆଉ ଦୁଇଗୁଣା ବଢ଼ିଯିବ। ବିନା ପିଆଜ ରସୁଣରେ ତିଆରି କଲେ ବି ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ କୋବି ଗୋଟେ ଏମିତି ଭେଜିଟେବୁଲ୍ ନା, ଛୁଆ କ'ଣ ବଡ଼ କ'ଣ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ୟାକୁ ଆପଣ ତରକାରୀ କରନ୍ତୁ, ଚିଲି କରନ୍ତୁ, ପ୍ରାୟତଃ ଏଇଟା ସମସ୍ତଙ୍କର ପସନ୍ଦ। ଏବେ କାର୍ତ୍ତିକ ମାସ ଚାଲିଛି କିମ୍ବା ଆମ ଓଡ଼ିଆ ଘରେ ପ୍ରାୟ ପର୍ବପର୍ବାଣୀରେ ଆମେ ବିନା ପିଆଜ ରସୁଣ କରିଥାନ୍ତି, ତ ଆପଣ ସେଇ ଟାଇମ୍ରେ ଟ୍ରାଏ କରିପାରିବେ କିମ୍ବା ଆପଣ ଏମିତି ହିଁ ୟାକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ରହିବ, ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଦୁଇଟା ଛୋଟ ସାଇଜ୍ର କୋବି ନେଇଛି। ଛୋଟ ସାଇଜ୍ ଥିଲା, ସେଥିପାଇଁ ଦୁଇଟା ନେଇଛି। ଆଉ ତା'ର ପତ୍ର ଗୁଡ଼ାକୁ ବାହାର କରିନେଇଛି। ଏବେ ଆମେ କୋବିକୁ କାଟିବା। ଆଉ କୋବି ଯେତେବେଳେ କାଟିବେ ନା, ତାକୁ ଛୋଟ ଛୋଟ ପିସ୍ ଜମା ବି କରିବେନି, ସେଇଟା ଖାଇବା ପାଇଁ ଭଲ ଲାଗେନି, ତରକାରୀରେ ମିଶିଯିବ ସେଇଟା। ସେଥିପାଇଁ ବଡ଼ ବଡ଼ ପିସ୍ ରଖିଥିବା। ଆଉ ଗୋଟେ ଗୋଟେ ସାଇଡ଼୍ରେ କୋବି କ'ଣ ହୁଏ, ତା ଫୁଲ ଗୁଡ଼ା ଉପରକୁ କମ୍ ଥିବ କିନ୍ତୁ ଡେମ୍ଫ ଅଧିକ ରହିଯାଇଥାଏ। ଏଠି ମୁଁ ଯେମିତି କାଟୁଛି ତାକୁ ସେଇଭଳିଆ କାଟିଦେବେ, ନହେଲେ ଏଇଟା ସିଝିବନି। ଏଠି ଦେଖନ୍ତୁ, ପଛପଟକୁ ଆମେ ପିସ୍ ପିସ୍ କାଟିଦେବା ଯଦି, ଏଇଟା ଜଲ୍ଦି ସିଝିଯିବ। ଏବେ ଆମେ କ'ଣ କରିବା, ଗୋଟେ ଜାଗାକୁ ବାହାର କରିନେବା ଆଉ ଏଥିରେ ହଳଦୀ ପକାଇବା। ଆଉ ଯେତେବେଳେ ଆପଣ କୋବି କାଟିବେ ନା, ଦେଖିକି କାଟିଥିବେ, ପୋକ ଥିବ କ'ଣ ଥିବ, ମୋତେ ସେଇଟା ଭାରି ଡର, ତ ସେଥିପାଇଁ ଦେଖିକି କାଟିବେ। ଆଉ ତାପରେ ବି କୋବିରେ ନା ଭିତର ପାର୍ଟ ଗୁଡ଼ାରେ କିଛି ରହିଯାଇଥାଏ, ଯେଉଁଟାକି କ୍ଲିନ୍ ହୁଏନି। ଆଉ ଏମିତିରେ ବି ଯଦି ପୋକ ଥିବ, ଏମିତି ହଳଦୀ ପକାଇକି ପୁରା ଗରମ ପାଣି ତା ଦେହରେ ପକାଇଦେବେ ଆଉ 2ରୁ 3 ମିନିଟ୍ ପାଖାପାଖି ତାକୁ ଛାଡ଼ିଦେବେ, ହେଲେ ଏଇଟା ଆମର ବଢ଼ିଆ ସେ କ୍ଲିନ୍ ହେଇଯିବ। ମାନେ ଯଦି ପୋକ ବି ଥିବ ଭିତରେ ବାହାରିଯିବ। ଏବେ ତାକୁ ଗୋଟେ ଷ୍ଟ୍ରେନରରେ ଛାଣିଦେବା। ଏଠି ମୁଁ 2-3 ମିନିଟ୍ ରଖିଦେଇଥିଲି। ଆଉ ଭଲ ପାଣିରେ ତାକୁ ଧୋଇକି ନେଇ ଆସିବା। କୋବିକୁ ସାଇଡ଼ରେ ରଖିଦେବା। ଏବେ ଆମେ ଏଥିରେ ପାଣି ନେବା ଆଉ ଆଳୁ ନେବା। ତ ଆଳୁ ଆପଣ ଯେତିକି ଦେବା ପାଇଁ ଚାହୁଁଛନ୍ତି ସେଇ ଅନୁସାରେ ଆଳୁ ରଖିବେ। ମୁଁ ଏଠି ଦୁଇଟା ବଡ଼ ସାଇଜ୍ର ଆଳୁ ନେଇଥିଲି ଆଉ ଗୋଟେ ଛୋଟିଆ ଆଳୁଟେ ନେଇଛି। ଆଳୁର ପିସ୍ ଗୁଡ଼ାକୁ ବି ଆମେ ବେଶୀ ଛୋଟ ଛୋଟ କରିବାନି। ଏଠି ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ରେ ଆଳୁକୁ ମୁଁ ଏଠି କାଟିଛି। ଆଉ ତାକୁ ପାଣିରେ ପକାଇଦେବା, ନହେଲେ ଏଇଟା କଳା ପଡ଼ିଯିବ। ତ ସବୁ ଆଳୁକୁ ମୁଁ ଏଠି ଏମିତି କାଟିନେଲି ଆଉ ତାକୁ ପାଣିରେ ପକାଇକି ବି ରଖିଛି। ଆଉ ଆଳୁର ପିସ୍ ଗୁଡ଼ା ଦେଖିଲେ ବେଶୀ ବଡ଼ ଆମେ କରିନାହାନ୍ତି କି ବେଶୀ ଛୋଟ ନୁହଁ, ଆମେ ମିଡ଼ିୟମ୍ ସାଇଜ୍ ରଖିଛନ୍ତି। ଏବେ ୟାକୁ ଆମେ ସାଇଡ଼୍ରେ ରଖିବା, ତରକାରୀ ତିଆରି କରିବା। ତ ସେଥିପାଇଁ ପ୍ରଥମେ ଆମେ କୋବି ଆଉ ଆଳୁକୁ ଭାଜିବା। ଆଉ ଏଇଠି ମୁଁ ରିଫାଇନ୍ ତେଲ ନେଇଛି, ଯେହେତୁ ଆମେ ବିନା ପିଆଜ ରସୁଣରେ ତିଆରି କରୁଛନ୍ତି। କୋବି ଆଉ ଆଳୁକୁ ଆମେ ଅଲଗା ଅଲଗା ଭାଜିବା, ଏକାଥରେ ଭାଜିବାନି, କାରଣ ଆଳୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ଆଉ କୋବିଟାକୁ ଆମେ ବେଶୀ ସିଝେଇବାନି। ଆଉ ଏଇଠି ଆପଣ ଅଧିକ ତେଲ ଦେଇକି ବି ଏହାକୁ ଫ୍ରାଏ କରିପାରିବେ କିମ୍ବା କୋବିକୁ ଥରେ ଅଳ୍ପ ଭାଜିକି ପୁଣି ଆଉ ଥରେ ଭାଜିପାରିବେ, କିନ୍ତୁ ମୁଁ ଆଟ୍ ଏ ଟାଇମ୍ ସବୁଗୁଡ଼ାକୁ ଭାଜି ଦେଇଥିଲି। ଏମିତି ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ, କୋବିକୁ ଆମେ ବାହାର କରିନେବା। ଆଉ ଏଇଠି ଏଇଟା 80% ପାଖାପାଖି କୁକ୍ ହେଇଯାଇଛି, କାରଣ ୟାକୁ ଆମେ କଭର୍ ନ କଲେ ବି ନା କୋବିଟା ଭାଜିବା ଭିତରେ ହିଁ ସିଝିଯାଏ, ତେଣୁକିନା ତାକୁ କଭର୍ କରିବାନି ଆମେ। ଆଉ ଆଳୁ ଏଇଠି ଆମେ ପକାଇବା, ଯେହେତୁ ତେଲଟା ଗରମ ଥିଲା ତ ମୁଁ ସାଙ୍ଗେ ସାଙ୍ଗେ ତାକୁ କଭର୍ କରିଦେଇଥିଲି। ଆଳୁରେ ବି ଆମେ ଏଇଠି ଲୁଣ ହଳଦୀ କିଛି ପକାଇବାନି, କୋବି ଭାଜିଲା ବେଳେ ବି ଆମେ ପକାଇ ନଥିଲେ। ଆଉ ୟାକୁ ଏମିତି କଭର୍ କରି କରି ସିଝେଇବା, କାରଣ ଆଳୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଏମିତି କଭର୍ କରିଦେଲେ ଏଇଟା ଜଲ୍ଦି ସିଝିଯିବ। ଆଉ ୟାକୁ ଆମେ ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିବା। ଆଉ ଆଳୁକୁ ମଧ୍ୟ 80% ପାଖାପାଖି ଆମେ ସିଝେଇଦେବା। ହେଲେ ଆଉ ଯାହା ବି ବାକି ରହିଲା ଆମେ ମସଲା କଷିଲା ବେଳେ ସେଇଥିରେ ସିଝେଇବା। ଏବେ ଆମେ ଆଳୁକୁ ବାହାର କରିନେବା ଆଉ ୟା ପାଇଁ ଗୋଟେ ମସଲା ତିଆରି କରିବା। ସେଥିପାଇଁ ଏଇଠି ମୁଁ ଗୋଟେ ଚାମଚ ପୋସ୍ତ ନେଲି। ଆଉ ଏଇଠି ଆପଣ ପୋସ୍ତର କ୍ୱାଣ୍ଟିଟି ଆଉ ହାଫ୍ ଚାମଚ ପାଖାପାଖି ଅଧିକ ରଖିପାରିବେ। ତ ମୁଁ ଏଠି ଗୋଟେ ଚାମଚ ନେଇଛି। ଆଉ ଏଥିରେ ମୁଁ 7-8ଟା କାଜୁ ନେଲି। ଏବେ ଆମେ ଅଦାକୁ ଏମିତି କାଟିକି ଏଥିରେ ଆଡ଼୍ କରିବା, ହେଲେ ଏଇଟା ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେଇଯିବ, ଆମର ମିଶିଯିବ। ତ ଏଇଠି ମୁଁ କଞ୍ଚା ଲଙ୍କା ଗୋଟେ ନେଇଛି, ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ କଞ୍ଚା ଲଙ୍କା ନେବେ। ଆଉ କଞ୍ଚା ଲଙ୍କା ଟିକେ ଅଧିକ ଦେଲେ ବି ତା'ର ଫ୍ଲେଭରଟା ବଢ଼ିଆ ଆସେ। ୟାକୁ ଆମେ ଏମିତି ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେବା, ପ୍ରଥମେ ପାଣି ଦେବାନି, ଯେହେତୁ କାଜୁ ଆଉ ପୋସ୍ତକୁ ଆମେ ବତୁରେଇକି ରଖିନାହାନ୍ତି। ଏମିତି ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେଲେ ଏଇଟା ଜଲ୍ଦି ମିଶିଯିବ ଆଉ ପେଷ୍ଟ ଆମର ରେଡ଼ି ହେଇଯିବ। ତ ଏଇଠି ମୁଁ ଗୋଟେ ଟମାଟୋ ଏବେ ଆଡ଼୍ କଲି ଆଉ ପାଣି ଆଡ଼୍ କରିକି ଏହାକୁ ଭଲ ଭାବରେ ପେଷ୍ଟ କରିକି ନେଇ ଆସିଲି। ଏଇଠି ଆମର ମସଲା ରେଡ଼ି ହେଇଗଲା। ଏଇଠି କଡ଼େଇ ଗରମ ଅଛି, ତ ମୁଁ ଅଳ୍ପ ତେଲ ଆଡ଼୍ କଲି। ଆଉ ତେଲର ମାତ୍ରା ଆପଣ ଏଇଠି କମ୍ ବେଶୀ କରିପାରିବେ। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିଦେବା। ତେଲ ଗରମ ଥିଲା, ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିକି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏମିତି କଲେ କ'ଣ, ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ଏବେ ଆମେ ଯେଉଁ ପେଷ୍ଟ ରେଡ଼ି କରିଥିଲେ ତାକୁ ଆଡ଼୍ କରିବା ଆଉ ମସଲାକୁ ଭଲ ଭାବରେ କଷିବା। ତ ଏଇ ଯେଉଁ ପେଷ୍ଟଟା ଆମେ ଆଡ଼୍ କଲେ ନା, ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଆମେ ମସଲାକୁ ଭଲ ଭାବରେ କଷିବା, ହେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ମସଲା ତଳେ ଲାଗିବନି। ଯେହେତୁ କାଜୁ ଆଉ ପୋସ୍ତ ଏଇସବୁ ଜିନିଷ ଆଡ଼୍ କରିଛନ୍ତି ନା, କାଜୁ ଆଡ଼୍ କରିଥିଲେ ବହୁତ ଜଲ୍ଦି ସେଇଟା ତଳେ ଲାଗେ। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ମସଲାକୁ ଆମେ ଏମିତି କଣ୍ଟିନ୍ୟୁଅସଲି ଚଲାଉ।
ଆଉ ଧୀରେ ଧୀରେ ଏଇଠି ଦେଖନ୍ତୁ, ମସଲାଟା ବଢ଼ିଆ ସେ କଷି ହେଇଗଲାଣି, ତେଲ ଆମର ପୁରା ଉପରକୁ ପଳେଇ ଆସିଲାଣି। ଏଇଭଳିଆ ଯେତେବେଳେ ମସଲାଟା ବହୁତ ବଢ଼ିଆ ସେ କଷି ହେଇଯିବ ନା, ତାପରେ ଆମେ ଏଇଥିରେ ଏଇଠି ଦହି ଆଡ଼୍ କରିବା। ତ ଏଇଠି ମୁଁ 2 ବଡ଼ ଚାମଚ ଦହି ନେଲି ଆଉ ତାକୁ ଭଲ ଭାବରେ ଫେଣ୍ଟି ନେଇଥିଲି। ଦହିଟାକୁ ଭଲସେ ମିକ୍ସ କରିବା ନିହାତି ଜରୁରୀ, ନହେଲେ ଯେତେବେଳେ ଆପଣ ତରକାରୀରେ ଆଡ଼୍ କରିବେ ସେଇଟା ଫାଟିଯିବ। ସେଥିପାଇଁ ଭଲସେ ମିକ୍ସ କରିକି ତରକାରୀରେ ଆଡ଼୍ କରିବା। ଆଉ ଦହି ଯେତେବେଳେ ଆଡ଼୍ କରିବା, ଗ୍ୟାସ୍ର ଫ୍ଲେମ୍ ଲୋ କରିଦେଇକି ତାକୁ କଣ୍ଟିନ୍ୟୁଅସଲି ଚଲାଇବା, ନହେଲେ ଦହି ଫାଟିଯିବ। ଏଇଠି ଆମେ ଦହିକୁ ଆଡ଼୍ କରିସାରିଲା ପରେ ମସଲାକୁ ଭଲ ଭାବରେ କଷିବା। ସେତିକି ଭିତରେ ମୁଁ ୟା ପାଇଁ କ'ଣ ମସଲା ରେଡ଼ି କରିଥିଲି, ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଏଠି ମୁଁ କଡ଼େଇ ଗରମ କଲା ପରେ 2 ଚାମଚ ଧନିଆ, ଗୋଟା ଧନିଆ ମୁଁ ଏଥିରେ ଆଡ଼୍ କଲି, 4ଟା ଲବଙ୍ଗ, 4ଟା ଗୁଜୁରାତି ଏଥିରେ ଆଡ଼୍ କଲି ଆଉ ଗୋଟେ ଡାଲଚିନି ଆଉ 2ଟା ଶୁଖିଲା ଲଙ୍କା ନେଲି। ରାଗ ଯେତିକି ଖାଆନ୍ତି ସେଇ ଅନୁସାରେ ଏଠି ଶୁଖିଲା ଲଙ୍କା ଆପଣ ନେଇପାରିବେ, କିମ୍ବା ଶୁଖିଲା ଲଙ୍କାକୁ ପ୍ରଥମେ ଭାଜି ସାରିଲା ପରେ ଏଇସବୁ ମସଲା ଆଡ଼୍ କରିବେ, କାରଣ ଲଙ୍କାଟା ଠିକ୍ସେ ଭାଜି ହୁଏନି ଆଉ ଲଙ୍କା ଭାଜି ହେବା ପାଇଁ ଟିକେ ଟାଇମ୍ ଲାଗେ। ତ ପ୍ରଥମେ ଲଙ୍କାକୁ ଭାଜି ଦେବେ, ଟିକେ ଭାଜି ହେଇ ଆସିବ ଯେତେବେଳେ ଏସବୁ ମସଲା ଆଡ଼୍ କରିକି ତାକୁ ଭଲ ଭାବରେ ଭାଜି ନେବେ। ତ ଏଠି ମସଲାଟା ଆମର ହେଇଗଲା। ଯେତେବେଳେ ତା ଦେହରୁ ବଢ଼ିଆ ସେ ଫ୍ଲେଭର୍ ପଳେଇ ଆସିବ, ବେଶୀ ଭାଜିବାନି, ହାଲକା ଟିକେ ବାସ୍ନା ଆସିଲା ପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ଥଣ୍ଡା କରିକି ତାକୁ ଏମିତି ଗୁଣ୍ଡ କରିନେବା। ତ ୟାକୁ ଆପଣ ଷ୍ଟୋର୍ କରିକି ରଖିପାରିବେ, ଅନ୍ୟ ସବୁ ତରକାରୀରେ ବି ପକାଇ ପାରିବେ। ତ ଏଇଠି ଆମର ମସଲା ରେଡ଼ି ହେଇଗଲା। ଆମର ମସଲା ସେପଟେ କଷା ଚାଲିଛି, ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଏଇଟା ବଢ଼ିଆ ସେ କଷି ହେଇଗଲାଣି। ଆଉ ଦହି ଆପଣ ତରକାରୀରେ ପକାଇବେ ଯଦି ଉପରକୁ ତେଲ ଭାସେ, ତ ସେଇଥିପାଇଁ ଆପଣ ଯେତେବେଳେ ତେଲ ଦେବେ ନା, କ୍ୱାଣ୍ଟିଟି ଟିକେ କମ୍ କରିଦେଇଥିବେ। ଆଉ ଏଇଠି ଦେଖନ୍ତୁ, ମସଲା ଯେତେବେଳେ ଭଲସେ କଷି ହେଇଯିବ, ଆମର ଦହିର ଯେଉଁ ଗୋଟେ ସ୍ମେଲ୍ ଥାଏ ସେଇଟା ଯେତେବେଳେ ଆଉ ଆସିବନି, ସେଇ ଟାଇମ୍ରେ ଆମେ ଯେଉଁ ଗୁଣ୍ଡ ମସଲା ତିଆରି କରିକି ରଖିଥିଲେ ତାକୁ ଆଡ଼୍ କରିବା। ଆଉ ଏଇଠି ଆଉ ମସଲାକୁ ବେଶୀ କଷିବାନି। ସେ ଗୁଣ୍ଡ ମସଲାକୁ ଆଡ଼୍ କରିସାରିଲା ପରେ ମୁଁ ଏଠି ଲୁଣ ଆଡ଼୍ କରିଦେଲି ଆଉ ତାକୁ ଟିକେ ଭଲସେ ମିଶାଇ ଦେଇକି ଆମେ ଏଇଥିରେ ପାଣି ଆଡ଼୍ କରିବା। ଆଉ ଏଇଠି ଦେଖନ୍ତୁ, ପାଣି ଦେଲା ପରେ ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। ଆଉ ଏହାକୁ ଭଲ ଭାବରେ ମୁଁ ମିକ୍ସ କରିନେଲି। ଏବେ ଆମେ ଏଇଥିରେ ଆଳୁ ଆଉ କୋବିକୁ ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ କଷିବା। ମସଲାରେ ଆଳୁ କୋବି କଷିବା ନିହାତି ଜରୁରୀ, ହେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ଆମେ କ'ଣ କରନ୍ତି, ଆଳୁ କୋବି ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପାଣି ଆଡ଼୍ କରିଦିଅନ୍ତି। ସେଇ ଜିନିଷଟା ଏଠି କରିବାନି। ଏହାକୁ କଭର୍ କରିକି ଆମେ କିଛି ସମୟ ଭଲ ଭାବରେ କଷିବା। ତ ଏହାକୁ ମୁଁ କଭର୍ କରି କରି 1 ମିନିଟ୍ ପାଖାପାଖି ଭଲ ଭାବରେ କଷି ନେଇଥିଲି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ପାଣିକୁ ମୁଁ ଗରମ କରିନେଇଥିଲି। ଗରମ ପାଣି ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ କୋବି ଆଳୁ ତରକାରୀଟା ଏଇଭଳିଆ ଆପଣ ତିଆରି କରିବେ, ଦେଖିବେ ଏତେ ଟେଷ୍ଟି ଲାଗେ। ଆପଣ ଯଦି କେବେ ତିଆରି କରିଛନ୍ତି ତ ଜାଣିଥିବେ, ଯଦି ତିଆରି କରିନାହାନ୍ତି ନିଶ୍ଚୟ ଏମିତି ଟ୍ରାଏ କରିବେ। ଏହାକୁ ଆମେ ଭଲ ଭାବରେ ମିଶାଇ ଦେଲେ, ୟାକୁ ଏବେ କଭର୍ କରିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏମିତି ଯେତେବେଳେ ଫୁଟା ପଳେଇ ଆସିବ, ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିକି ଏହାକୁ ଭଲ ଭାବରେ ଫୁଟେଇ ନେବା। ଏଠି ଦେଖନ୍ତୁ, ସାଇଡ଼୍ରେ ପୁରା ତେଲ ପଳେଇ ଆସିଲାଣି। ତ ଏଇଟା ଆମର ବଢ଼ିଆ ସେ ତରକାରୀ ରେଡ଼ି ହେଇଯାଇଛି। ତ ଲାଷ୍ଟରେ ମୁଁ ଏଠି ଗୋଟେ ପିଞ୍ଚ ଗରମ ମସଲା ଆଡ଼୍ କରିଥିଲି। ଯଦି ଆପଣ ସେ ଯେଉଁ ଗୁଣ୍ଡ ମସଲାଟା ଆମେ ରେଡ଼ି କରିଥିଲେ ସେଥିରୁ 2 ଚାମଚ ଯଦି ଦେଇଦେବେ, ତାହେଲେ ଆଉ ଗରମ ମସଲା ଆଡ଼୍ କରିବେନି। ତ ଏଇଠି ମୁଁ ଗୋଟେ ଚାମଚ ହିଁ ପକାଇଥିଲି, ସେଥିପାଇଁ ଅଳ୍ପ ଟିକେ ଗରମ ମସଲା ଆଡ଼୍ କଲି। ଆଉ ଗରମ ମସଲା ଆଡ଼୍ କରିସାରିଲା ପରେ କଭର୍ କରିକି ଏହାକୁ ମୁଁ 30-40 ସେକେଣ୍ଡ ଏମିତି ଫୁଟେଇଦେଲି। ଆଉ ଲାଷ୍ଟ ଏଇଠି ଧନିଆ ପତ୍ର ଆଡ଼୍ କଲି। ଆଉ ଏଇଠି ଦେଖନ୍ତୁ, ଗ୍ରେଭି ଏଇଭଳିଆ ରହିଲା। ତ ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିକି ଯିବେ। ପୁଣି ଆସିବି ନୂଆ ରେସିପି ନେଇକି, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।